ଘରକୁ କାଉ ଆସିବା ଶୁଭ ନା ଅଶୁଭ ସଂକେତ? ତେବେ ଦର୍ଶକ ବନ୍ଧୁ, ସହର ଅପେକ୍ଷା ଗାଁ ଗୁଡ଼ିକରେ ଘରକୁ ଅଧିକ କାଉ ଆସୁଥିବାର ଆପଣମାନେ ଦେଖିଥିବେ ନିଶ୍ଚୟ। ତେବେ କାଉ ଘରକୁ ଆସିବା ଏବଂ ଘର ପାଖରେ ବସି ରାବ ଦେବା ଶୁଭ ନା ଅଶୁଭ ସଂକେତ ହୋଇଥାଏ, ଚାଲନ୍ତୁ ଆଜିର ଏହି ଭିଡିଓରେ ଆମେ ଜାଣିବା। ନମ୍ବର 1, ସକାଳେ କାଉ ଘରର ଛାତ ଉପରେ କା କା କଲେ ଆତିଥ୍ୟ ବା ଶୁଭ ସମାଚାର ଆସିବାର ସୂଚନା ମିଳିଥାଏ। ତେବେ କହି ରଖୁଛୁ ଯେ ଘରର ଛାତ ଉପରେ ହଉ କିମ୍ବା ଘର ପାଖରେ ବସି ଯଦି କାଉ ବୋବାଉଛି, ତେବେ ଆପଣମାନେ ଘରକୁ ଅତିଥି ଆସିବେ ବୋଲି ବୁଝିନେବେ। ନମ୍ବର 2, କାଉ ଖାଦ୍ୟ ଖାଇଲେ ପିତୃ ଦେବତାମାନେ ସନ୍ତୁଷ୍ଟ ହେଉଛନ୍ତି ବୋଲି ମାନାଯାଏ। ଯଦି ଆପଣମାନେ କିଛି ଖାଦ୍ୟ ଖାଇବା ପାଇଁ ଦେଇଛନ୍ତି ଚଢ଼େଇମାନଙ୍କୁ କିମ୍ବା ଆପଣ ରଖିଥିବା ଖାଦ୍ୟକୁ କାଉ ଖାଇଦେଉଛନ୍ତି, ତେବେ ଜାଣିବେ ପିତୃଦେବତାମାନେ ସନ୍ତୁଷ୍ଟ ହେଉଛନ୍ତି ଆପଣଙ୍କ ଉପରେ। ନମ୍ବର 3, କାଉ ଘର ପାଖରେ ଜଳପାନ କରିଲେ ଘରେ ଶାନ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 4, ସକାଳେ କାଉ ଦୁଇ ଜଣ ଏକା ସାଥେ ଦେଖିଲେ ନୂଆ ସଂଯୋଗ ବା ସମ୍ପର୍କରେ ଶୁଭ ଫଳ ହୋଇଥାଏ ବୋଲି କୁହାଯାଏ। ନମ୍ବର 5, କାଉ ଘର ଛାତ ଉପରେ ବସି ନୀରବ ରହିଲେ ଧନ ଲାଭ ବା ସଫଳତାର ସୂଚନା ମିଳିଥାଏ। ତେବେ ଅନେକ ଲୋକ କାଉ ଆସିବାକୁ ଅଶୁଭ ସଂକେତ ବୋଲି ମାନିଥାନ୍ତି। ତେବେ ଜାଣିଲେ ତ କାଉ କିପରି ଭାବରେ ଶୁଭ ଫଳ ପ୍ରଦାନ କରିଥାଏ? ଏଥର ଯଦି କାଉ ଆପଣଙ୍କ ଘରକୁ ଆସୁଛି, ତେବେ ଘଉଡ଼ାଇ ନ ଦେଇ ତାକୁ ତା କାର୍ଯ୍ୟ କରିବାକୁ ଦିଅନ୍ତୁ, ଯାହାଫଳରେ କି ଭଗବାନଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବଜାୟ ରହିବା ସହିତ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଫେରିଆସିବ। Bureau report, news Odia.